Namaste. My name is Pradyumna Raut. I am one of a volunteer of Sri Satyanarayana Seva Trust, and I came to Kalaspur under Thana Ali. I came with my colleague and a few volunteers, and we are here to tell you one story of Mr. Satyajit Pandav, father of Satrughna Pandav, and he was there in Chennai. He was doing laborious work there, and he felt sick, and he was diagnosed with a kidney failure. Now he is doing treatment in SCB Medical Cuttack, and therefore a lot of money has already been spent, and he had a BIMA that limit has already existed, and there are a lot of money needed, and we are here to support him financially. And in this platform, I would like to tell everyone who are willing to donate or come forward to support Mr. Satyajit Pandav, that would be really helpful. And I would also ask other organizations who are working in this district or even out of district, they also can support to Mr. Satyajit Pandav. That would be really helpful. And thank you so much.
Thank you. Madam, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସତ୍ୟନାରାୟଣ ସେବା ଟ୍ରଷ୍ଟର ଜଣେ ସଦସ୍ୟ ଅଟେ। ମୋ ନାଁ ସସ୍ମିତା ସାହୁ। ଆମେ ଆଜି ଆସିଥିଲୁ କଳସପୁର ଗ୍ରାମର ଶତ୍ରୁଘ୍ନ ପାଣ୍ଡବଙ୍କ ପୁଅ ସତ୍ୟଜିତ ପାଣ୍ଡବ, ତାଙ୍କର ଦୁଇଟା କିଡ଼ନୀ ଫେଲୁଅର୍ ହେଇଯାଇଛି। ତେଣୁ କରିକି ତାଙ୍କୁ ଆମେ ଆସିଥିଲୁ, ଆଗରୁ ଥରେ ଆସିଥିଲୁ ଦେଖା କରିବା ପାଇଁ, ତାଙ୍କର ଭଲ ମନ୍ଦ ତାଙ୍କୁ ବୁଝିକି ଯାଇଥିଲୁ, କିଛି ଆର୍ଥିକ ସହାୟତା ଦେଇଥିଲୁ। ପୁଣି ଆଜି ଆମର ସମସ୍ତ ଟୋଟାଲ ଗ୍ରୁପ୍ ସମସ୍ତେ ଆସି କିଛି ଆର୍ଥିକ ସହାୟତା କିଛି ପ୍ରଦାନ କରୁଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଟିକେ ଜୋର।
ଆପଣଙ୍କ ସ୍ୱାମୀଙ୍କର କ'ଣ ଅସୁବିଧା ହେଇଛି? କେତେ ଦିନ ହେଲା?
4 ମାସ।
4 ମାସ ହେଇଗଲା। କୋଉଠି ଆପଣ ଟ୍ରିଟମେଣ୍ଟ କରୁଥିଲେ, କ'ଣ?
ବହୁତ ଗୁଡ଼େ ପଇସା ଖର୍ଚ୍ଚ ହେଲା।
ଡକ୍ଟର କ'ଣ କହୁଛନ୍ତି?
ଅପରେସନ୍ କରିବା ପାଇଁ ଆମେ ଆର୍ଥିକ ଅବସ୍ଥା ଯୋଗୁଁ ପଇସା କରିପାରୁନୁ।
କରିପାରୁନାହାନ୍ତି। ଆଚ୍ଛା, ମାନେ କିଏ କେମିତି ସାହାଯ୍ୟ ଆପଣଙ୍କୁ କଲେଣି ଆସି ସରକାରଙ୍କ ତରଫରୁ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରିଥିଲେ କି ଆପଣଙ୍କୁ?
ନା, କରିନାହାନ୍ତି। ସତ୍ୟନାରାୟଣ ସେବା ସଂସ୍ଥା ଥରେ ଆସିଥିଲେ, ପଇସା ପତ୍ର ଦେଇକି ଫଟୋ ଉଠେଇକି ଯାଇଥିଲେ।
ଆଚ୍ଛା, ଆଜି କିଏ ଆସିଛନ୍ତି ଆପଣଙ୍କ ପାଖକୁ?
ଆଜି ଆସିଛନ୍ତି ସେ, ଥରେ ଦେଖିକି ଯାଇଥିଲେ ଥରେ ସାର୍। ଆଜି ସବୁ ଗ୍ରୁପ୍ ସବୁ ଆସିଛନ୍ତି।
ଆପଣଙ୍କୁ କ'ଣ କିଛି ଆର୍ଥିକ ସାହାଯ୍ୟ କଲେ ଆଜି?
ହଁ, ଆର୍ଥିକ ସହାୟତା।
କ'ଣ କହିବେ ସତ୍ୟନାରାୟଣ ସେବା ଟ୍ରଷ୍ଟକୁ, କ'ଣ କହିବେ?
ତାଙ୍କୁ ଧନ୍ୟବାଦ ଅନୁରୋଧ ଜଣାଉଛୁ, ଆମକୁ ସାହାଯ୍ୟ କଲା, ତାଙ୍କୁ ଧନ୍ୟବାଦ।
ଆଗରୁ କୋଉ ଆସିଥିଲେ ଅର୍ଗାନାଇଜେସନ୍ କହୁଛନ୍ତି? ଆଗରୁ ସତ୍ୟନାରାୟଣ ସେବା ଟ୍ରଷ୍ଟ ଆସିଥିଲେ ଚେକ୍ କରିବା
ମୁଁ କହିଲି, ଚେକ୍ କରିବାକୁ ଆସିଥିଲେ ଆଗରୁ ଥରେ।
ଠିକ୍।
ସାର୍ ଆସିଥିଲେ ଚେକ୍।